ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ଏକ ସୁପର ଟ୍ରିକ୍ କହିବି। ଯଦି ଇଂଲିଶରେ ଆପଣ ୱିକ୍ ଥିବେ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆ ଆପ୍ ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ କିମ୍ବା ଆପଣଙ୍କର ଅଫିସରଙ୍କ ସହିତ ଯଦି ଆପଣ କେବେ ଚାଟ୍ କରନ୍ତି ଆଉ ଇଂଲିଶରେ ୱିକ୍ ଥାଆନ୍ତି, ଇଂଲିଶରେ ଟାଇପ୍ କରିବାରେ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଏକ ସୁପର ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ ଓଡ଼ିଆରେ ଲେଖିଲେ ଡାଇରେକ୍ଟ ଇଂଲିଶ ଆସିବ ଏବଂ ସେହି ଇଂଲିଶକୁ ଆପଣ ମେସେଜ୍ କରିପାରିବେ। ତା ସହିତ ଆପଣ ଇଂଲିଶରୁ ଓଡ଼ିଆରେ ମଧ୍ୟ ମେସେଜ୍ କରିପାରିବେ। ତ କିପରି କରିବେ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ମୋବାଇଲରେ ସେଟିଂ ଆପ୍ଲିକେସନ୍ ଥିବ। ସିମ୍ପଲ୍ ସେଟିଂ ଆପ୍ଲିକେସନ୍କୁ ଓପେନ୍ କରନ୍ତୁ। ସେଟିଂ ଆପ୍ଲିକେସନ୍କୁ ଓପେନ୍ କରିବା ପରେ ଆପଣଙ୍କର ଲାଙ୍ଗୁଏଜ୍ ଅପସନ୍ ଥିବ, ନଚେତ ଆପଣ ଦେଖିପାରୁଥିବେ ସେଟିଂ ଆପ୍ଲିକେସନ୍ର ଆଡ଼ିସନାଲ୍ ସେଟିଂ ଅପସନ୍ ଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ କରେଣ୍ଟ କିବୋର୍ଡ଼ରେ ଜି ବୋର୍ଡ଼ ରହିଛି, ତା ସହିତ ମ୍ୟାନେଜ୍ କିବୋର୍ଡ଼ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଜି ବୋର୍ଡ଼ ଏଠି ଅନ୍ ହୋଇଥିବ। ଯଦି ଅଫ୍ ହୋଇ ରହିଥିବ, ତାହେଲେ ଏଠାରେ ଜି ବୋର୍ଡ଼କୁ ପ୍ରଥମେ ଅନ୍ କରିଦେବେ। ଅନ୍ କରିବା ପରେ ସେହି ଜି ବୋର୍ଡ଼ ଉପରେ ହିଁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ପ୍ରଥମରେ ଲାଙ୍ଗୁଏଜ୍ ଅପସନ୍ ଅଛି। ସିମ୍ପଲ୍ ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ମୋର ପ୍ରଥମରୁ ଓଡ଼ିଆ କିବୋର୍ଡ଼ ଆଡ଼୍ ହୋଇ ରହିଛି। ଯଦି ଆପଣଙ୍କର ଓଡ଼ିଆ କିବୋର୍ଡ଼ ଆଡ଼୍ ହୋଇ ରହିନଥିବ, ତାହେଲେ ଆଡ଼୍ କିବୋର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଓଡ଼ିଆ ଭାରତ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ତିନୋଟି ଅପସନ୍ ଥିବ। ପ୍ରଥମରୁ ହିଁ ମୋର ଓଡ଼ିଆ କିବୋର୍ଡ଼ ଗୋଟିଏ ଆଡ଼୍ ହୋଇ ରହିଛି। ତା ସହିତ ସେକେଣ୍ଡରେ ABC Odia, ଏହି କିବୋର୍ଡ଼କୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ତା ସହିତ ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଲାଙ୍ଗୁଏଜ୍ ଅପସନ୍ ଅଛି, ଯାହା ଟାଇପିଂର ଅପସନ୍ ଅଛି। ଏହି ଅପସନ୍କୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କରିବା ପରେ ସିମ୍ପଲ୍ ଆପଣ ତଳେ ଦେଖିପାରୁଥିବେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ପ୍ରଥମରେ ଇଂଲିଶ ଏବଂ ତଳେ ଓଡ଼ିଆ ଭାରତ, ଓଡ଼ିଆ ଭାରତ, ଏହିଭଳି ଦୁଇଟି ଅପସନ୍ ଅଛି। ପ୍ରଥମରେ ଡାଇରେକ୍ଟ ଓଡ଼ିଆରେ ଆପଣ ଟାଇପିଂ କରିପାରିବେ, ତା ସହିତ ସେକେଣ୍ଡରେ ଓଡ଼ିଆ ଭାରତ। ଆପଣ ଇଂଲିଶରେ ଲେଖିଲେ ଓଡ଼ିଆ ଆସିବ, ଓଡ଼ିଆରେ ଲେଖିଲେ ଇଂଲିଶରେ ଆସିବ। ମୁଁ ସିମ୍ପଲ୍ ଏଠାରେ ବେକ୍ କରୁଛି, ଆପଣ ମଧ୍ୟ ବେକ୍ କରିଦେବେ। ବେକ୍ କରିବା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଯାହାକି ଆପଣ ଲାଙ୍ଗୁଏଜ୍ ତଳକୁ ଦେଖିପାରୁଥିବେ ପ୍ରେଫରେନ୍ସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନମ୍ବର ରୋ ଅପସନ୍ ଅଛି। ସିମ୍ପଲ୍ ଏହି ଅପସନ୍କୁ ଆପଣ ସିମ୍ପଲ୍ ଏଠାରେ ଅଫ୍ ଥିବ ଆପଣଙ୍କ ମୋବାଇଲରେ, ଏହି ଅପସନ୍କୁ ଅନ୍ କରିଦିଅନ୍ତୁ। ଅନ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣ ଓଡ଼ିଆରେ ଲେଖିଲେ ଇଂଲିଶରେ ଅଟୋମେଟିକ୍ ଆସିବ, ଆଉ ଯଦି ଆପଣ ଇଂଲିଶରେ ଲେଖିବେ ତାହେଲେ ଓଡ଼ିଆରେ ଅଟୋମେଟିକ୍ ଆସିବ। ମୁଁ ଏଠାରେ ବେକ୍ କରୁଛି, ଚାଟ୍ ସେକ୍ସନକୁ ଯାଉଛି। ସିମ୍ପଲ୍ ମୋର ହ୍ୱାଟ୍ସଆପ୍କୁ ଓପେନ୍ କରୁଛି। ହ୍ୱାଟ୍ସଆପ୍କୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଟାଇପିଂ ଅପସନ୍, ଆପଣ ଦେଖିପାରୁଥିବେ ଇଂଲିଶ କିବୋର୍ଡ଼ ରହିଛି। ମୁଁ ଏଠାରେ ଟାଇପିଂ କରିବି, ଯାହାକି ଡାଇରେକ୍ଟ ଇଂଲିଶରେ ହିଁ ଟାଇପିଂ କରିବି। କିନ୍ତୁ ଆପଣ ଓଡ଼ିଆରେ ଲେଖିଲେ ଇଂଲିଶରେ ଆସିବ କିପରି, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ପ୍ରଥମେ ଏଠାରେ ଆପଣ ଦେଖିପାରୁଥିବେ ଇଂଲିଶ ଉପରେ କ୍ଲିକ୍ କରି ରଖିବେ। ରଖିବା ପରେ ଆପଣ ଦେଖିପାରୁଥିବେ ଓଡ଼ିଆ ଭାରତ ଏହିଭଳି ଅପସନ୍ ଥିବ। ଯେହେତୁ ଆପଣ ଓଡ଼ିଆ କିବୋର୍ଡ଼କୁ ଆଡ଼୍ କରିଛେ, ଏହି ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ କ୍ଲିକ୍ କରିଦେଉଛି। ଆପଣ ଦେଖିପାରୁଥିବେ ଏଠାରେ ଓଡ଼ିଆ ଆସିଲା। ଆପଣ ଓଡ଼ିଆରେ ଟାଇପିଂ କରିବେ, କିନ୍ତୁ ଓଡ଼ିଆରେ ଲେଖିଲେ ଇଂଲିଶରେ ଆସିବା ପାଇଁ ଆପଣ ସିମ୍ପଲ୍ ଦେଖିପାରୁଥିବେ ଏଠାରେ ଏକ ଜି ବୋର୍ଡ଼ ଅପସନ୍ ଅଛି ବା ଜି ଅପସନ୍ ଅଛି। ଆପଣ ଦେଖିପାରୁଥିବେ ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଅଟୋମେଟିକ୍ ଆସିଯାଇଛି। ମୁଁ ଏଠାରେ ଯଦି ଓଡ଼ିଆରେ ଟାଇପିଂ କରିବି, ତାହେଲେ ଇଂଲିଶରୁ ଉପରେ ଆସିବ। ପ୍ରଥମେ ଦେଖିପାରୁଥିବେ ଓଡ଼ିଆ ରହିଛି, ସେକେଣ୍ଡରେ ଇଂଲିଶ ରହିଛି। ଆପଣ ଯଦି ଏଠାରେ ଓଡ଼ିଆରେ ଟାଇପିଂ କରିବେ, ଆପଣ ଦେଖିପାରୁଥିବେ ଅନୁବାଦ କରିବାକୁ ଏଠାରେ ଟାଇପିଂ କରନ୍ତୁ, ଏହିଭଳି ଅପସନ୍ ଅଛି। ମୁଁ ଏଠାରେ ଯଦି ଓଡ଼ିଆରେ ଲେଖିବି, ତାହେଲେ ଅଟୋମେଟିକ୍ ଇଂଲିଶରେ ଆସିବ। ମୁଁ ଏଠାରେ ସିମ୍ପଲ୍ ଓଡ଼ିଆରେ ଲେଖୁଛି, ରାମ ଗୋଟିଏ ଭଲ ପିଲା। ଦେଖିପାରୁଥିବେ ରାମ, ଆପଣ ଦେଖିପାରୁଥିବେ ରାମ ଗୋଟିଏ ଭଲ ପିଲା ମୁଁ ଓଡ଼ିଆରେ ଲେଖିଦେଇଛି ତଳେ।
ଏଠାରେ ଇଂଲିଶରେ ଅଟୋମେଟିକ୍ ଉପରେ ଆସିଯାଇଛି। ଆପଣ ମଧ୍ୟ ନିଜ ମ୍ୟାନେଜର ହେଉ କିମ୍ବା ଫ୍ରେଣ୍ଡ ହେଉ କିମ୍ବା ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ କାହା ସହିତ ମଧ୍ୟ ଏପରି ଓଡ଼ିଆରେ ଟାଇପିଂ କରିବେ, ଅଟୋମେଟିକ୍ ଇଂଲିଶ ଆସିବ। ତାପରେ ଆପଣ ଡାଇରେକ୍ଟ ଏଠାରେ ସେଣ୍ଡ କରିଦେବେ। ଏଠାରେ ଦେଖିପାରୁଥିବେ, "Ram is a good boy" automatic send ହୋଇଯାଇଛି, ଓଡ଼ିଆ ଟୋଟାଲ୍ ଯାଇନି। ତା ସହିତ ଆପଣ ଯଦି ଇଂଲିଶରେ ଲେଖିବେ, ଓଡ଼ିଆରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖିପାରୁଥିବେ ଓଡ଼ିଆ ଟୁ ଇଂଲିଶ ଅଛି। ଏହାକୁ ଆପଣ ଚେଞ୍ଜ କରିଦେବେ। ଏଠାରେ ଗୋଟେ ଅପସନ୍ ଥିବ, ଗୋଟେ ମାର୍କ ରହିଛି, ଅଲ୍ଟରନେଟିଭ୍ ମାର୍କ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଇଂଲିଶ ଟୁ ଓଡ଼ିଆ ଆସିଲା। ଯଦି ଆପଣ ଏଠାରେ ଇଂଲିଶରେ ଲେଖିବେ, ତାହେଲେ ଉପରେ ଓଡ଼ିଆ ଆସିବ। ମୁଁ ଏଠାରେ ଲେଖୁଛି "I love you, I love you." ଆପଣ ଦେଖିପାରୁଥିବେ, "I love you" ଏଠାରେ ମୁଁ ଲେଖିଦେଇଛି, ମୁଁ ତୁମକୁ ଭଲ ପାଏ, ଏଠାରେ ଓଡ଼ିଆରେ ଆସିଯାଇଛି। ଏଠାରେ ଆପଣ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଓଡ଼ିଆରେ ଲେଖିଲେ ଇଂଲିଶରେ ଆସିବ, ଇଂଲିଶରେ ଲେଖିଲେ ଓଡ଼ିଆରେ ଆସିବ। ଏହି ସେଟିଂକୁ ଆଜି ହିଁ, ଏବେ ହିଁ ଆପଣ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ କାହା ସହିତ ଇଂଲିଶରେ ଚାଟ୍ କରିପାରିବେ, କୌଣସି ବି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କର ଇଂଲିଶ ଟାଇପିଂ ମଧ୍ୟ ଆପଣ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କରିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।